ଘାରିଛି ସୀମା ନିର୍ଦ୍ଧାରଣ ଭୟ। ସୀମା ନିର୍ଦ୍ଧାରଣ କଲେ ବଳି ପଡ଼ିଯିବେ କି ବିଜେଡି ନେତା? ବଦଳିଯିବ କି ରାଜ୍ୟ ରାଜନୀତିର ଚିତ୍ର? ଏମିତି ଅନେକ ଚିନ୍ତା ଘାରିଛି ବିଜେଡିକୁ। କଥାରେ ଅଛି, ଯାହା ପୁଅ ସାପ କାମୁଡ଼ାରେ ମରେ, ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଠିକ୍ ସେମିତି ଅବସ୍ଥା ହୋଇଛି ବିଜେଡିର। କାରଣ 2009ରେ ଏହି ସୀମା ନିର୍ଦ୍ଧାରଣ ବିଜୁ ଜନତା ଦଳ ପାଇଁ ବରଦାନ ପାଲଟିଥିଲା। ଏମିତି ସୀମା ନିର୍ଦ୍ଧାରଣ କରାଗଲା ଯେ ବିଜେପିର ବହୁତ ବଡ଼ ବଡ଼ ନେତା ଟଳି ପଡ଼ିଥିଲେ। ଯଦି ସେହି ନୀତି ବିଜେପି ଆପଣାଏ, ତେବେ ବିଜେଡିର ଫସିବା ନିଶ୍ଚିନ୍ତ। ଜନସଂଖ୍ୟାକୁ ଦୃଷ୍ଟିରେ ରଖି ରାଜନୈତିକ ସୀମା ନିର୍ଦ୍ଧାରଣ କରାଯାଇଥାଏ। ସୀମା ପୁନଃ ନିର୍ଦ୍ଧାରଣ ପାଇଁ 2026ରେ ଗଠିତ ହେବ କମିଶନ। ସୀମା ନିର୍ଦ୍ଧାରଣ ପରେ ରାଜ୍ୟ ତଥା ଦେଶର ରାଜନୈତିକ ଚିତ୍ର ବଦଳିଯିବ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଦେଶରେ ଲୋକସଭା ଆସନ ସଂଖ୍ୟା 543ରୁ ବୃଦ୍ଧି ପାଇ 846 ହେବ। ସେହିପରି ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା ବି ବଢ଼ିପାରେ। ଏବେ ବିଧାନସଭା ଆସନ 147ଟି ଥିବାବେଳେ ସୀମା ନିର୍ଦ୍ଧାରଣ ହେଲେ ଏହାର ସଂଖ୍ୟା 196 ହେବ। ସେହିପରି ନିର୍ବାଚନ ମଣ୍ଡଳୀ ପୁନର୍ଗଠିତ ହେଲେ ମହିଳାଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ବି ଲାଗୁ ହେବ। ତେବେ ଏହାକୁ ନେଇ ତାତିଛନ୍ତି ବିରୋଧୀ। ଖାଲି ବିଜେଡି ନୁହେଁ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏବଂ ଦକ୍ଷିଣୀ ରାଜ୍ୟଗୁଡ଼ିକ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତାମିଲନାଡୁ ସମେତ କର୍ଣ୍ଣାଟକ, ଆନ୍ଧ୍ର, କେରଳ ଏବଂ ତେଲଙ୍ଗାନା ମଧ୍ୟ ଏହାକୁ ନେଇ ବିରୋଧାଭାସ ଦେଖିବାକୁ ମିଳିଛି। କାରଣ ଆସନ ପୁନର୍ଗଠନ ହେଲେ ଉତ୍ତର ଭାରତର ଦବଦବା ବଢ଼ିବ ଏବଂ ଏହା ଫଳରେ ବିଜେପିର ପ୍ରଭାବ ବି ବଢ଼ିବ ବୋଲି ଆଶଙ୍କା କରୁଛନ୍ତି ବିରୋଧୀ। ଏହାକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିରୋଧୀ ଦଳଗୁଡ଼ିକୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଯଦି ସୀମା ନିର୍ଦ୍ଧାରଣ କରାଯାଏ, ତେବେ 2029 ନିର୍ବାଚନରେ ଏହା ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ। ସେଥିପାଇଁ ଓଡ଼ିଶାରେ ରବିବାର ବିଜୁ ଜନତା ଦଳର କୋର କମିଟିର ଏକ ବୈଠକ ନବୀନ ନିବାସରେ ଅନୁଷ୍ଠିତ ହୋଇଥିଲା। ଏହି ସୀମା ନିର୍ଦ୍ଧାରଣ ବିଜେଡି ଉପରେ ଆଗାମୀ ନିର୍ବାଚନରେ କି ପ୍ରଭାବ ପକାଇବ, ସେ ନେଇ ଆଲୋଚନା ବି ହୋଇଥିଲା। ବିଜେଡି ଆସନ ନିର୍ଦ୍ଧାରଣ ପ୍ରଶ୍ନ ଉପରେ ବିରୋଧୀ ଦଳଙ୍କ ସହ ଯିବ ନା କେନ୍ଦ୍ର ସରକାରଙ୍କୁ ସମର୍ଥନ କରିବ, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ତେବେ ବିରୋଧୀ ଦଳକୁ ସମର୍ଥନ କରିବା ପାଇଁ ନେତାମାନେ ଚାହୁଁଛନ୍ତି। ତେବେ ଆଗକୁ ବିଜେଡି ଭୂମିକା କଣ ରହିବ, ତାହା ସମୟ କହିବ।